ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଗାଡ଼ି କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। 30% ଶସ୍ତା ହେବା ପାଇଁ ଯାଉଛି ଦୁଇ ଚକିଆଠୁ ଆରମ୍ଭ କରି ଚାରି ଚକିଆ ପର୍ଯ୍ୟନ୍ତ ବୈଦ୍ୟୁତିକ ଯାନଗୁଡ଼ିକ ଆସନ୍ତା କିଛି ମାସ ମଧ୍ୟରେ 30% ଶସ୍ତା ହେବ ବୋଲି ଜଣାପଡ଼ିଛି। ସାଧାରଣ ବଜେଟରେ ବ୍ୟାଟେରୀ ଅଦଳବଦଳ ଘୋଷଣା ପରେ କେନ୍ଦ୍ର ସରକାର ଟିକସ ଛାଡ଼ ସମେତ ଅନ୍ୟାନ୍ୟ ରିହାତି ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଗାଡ଼ି ବ୍ୟବହାରକୁ ବଢ଼ାଇବା ପାଇଁ ବ୍ୟାଟେରୀ ମୂଲ୍ୟ କମାଇବାକୁ ସରକାର ବିଚାର କରିଛନ୍ତି, ଯାହାଫଳରେ ଆଗାମୀ କିଛି ଦିନ ମଧ୍ୟରେ 30% ଶସ୍ତା ହୋଇଯିବ ସମସ୍ତ ବ୍ୟାଟେରୀ ଚାଳିତ ଗାଡ଼ି। ତେବେ ବର୍ତ୍ତମାନ ସୂଚନା ସମସ୍ତ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, କୋଭିଡ଼ କଟକଣା ମଧ୍ୟରେ ଆଜିଠାରୁ ପୁରୀ ଜିଲ୍ଲାରେ ମଧ୍ୟ ଖୋଲିଛି ସ୍କୁଲ। ଆଜି ସକାଳ 10ଟା ପୂର୍ବରୁ ଛାତ୍ରଛାତ୍ରୀମାନେ ସ୍କୁଲରେ ପାଦ ପକାଇଛନ୍ତି। ପୁରୀ ବଡ଼ଦାଣ୍ଡ ସ୍ଥିତ ବଳଗୁଣ୍ଡି ହାଇସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲକୁ ପ୍ରବେଶ କରିବା ପୂର୍ବରୁ ସମସ୍ତଙ୍କ ହାତ ସାନିଟାଇଜ୍ କରିବା ସହିତ ଥର୍ମାଲ ସ୍କ୍ରିନିଂ କରାଯାଇ ସ୍କୁଲକୁ ଛଡ଼ାଯାଇଥିଲା। ତେବେ ଏହିପରି ବ୍ୟବସ୍ଥା ରାଜ୍ୟର ସମସ୍ତ ସ୍କୁଲରେ ଆଜି ହେଉଛି। ପରବର୍ତ୍ତୀ ଖବର, କୋଭିଡ଼ ସଂକ୍ରମଣ କମିବା ପରେ କେନ୍ଦ୍ର ସରକାର କଟକଣା କୋହଳ କରିଛନ୍ତି। ସୋମବାର କେନ୍ଦ୍ରୀୟ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ 100% କର୍ମଚାରୀ ଯୋଗ ଦେଇଛନ୍ତି। ମହାମାରୀ ସ୍ଥିତି ସମୀକ୍ଷା ପରେ କରୋନା କଟକଣାକୁ କୋହଳ କରିବାକୁ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ନିଜସ୍ୱ ଡିଜିଟାଲ କରେନ୍ସି ବା ମୁଦ୍ରା 2023ରୁ ଆରମ୍ଭ ହେବ। ଏନେଇ ଅନୁମାନ କରାଯାଇଛି। ବର୍ତ୍ତମାନ ସମୟରେ ଉପଲବ୍ଧ ବିଭିନ୍ନ କମ୍ପାନୀ ସଞ୍ଚାଳିତ ଇଲେକ୍ଟ୍ରୋନିକ୍ସ ୱାଲେଟ୍ ଭଳି ଏହା ହେବ, କିନ୍ତୁ ଏହା ସହିତ ସରକାରୀ ଗ୍ୟାରେଣ୍ଟି ଯୋଡ଼ି ହେବ। ଏନେଇ ଏକ ସରକାରୀ ସୂତ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 83,876 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 895 ଜଣ ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟକୁ ମାଡ଼ି ଆସୁଛି ପଶ୍ଚିମ ଝଡ଼ ବର୍ଷା। ତେବେ 9 ତାରିଖରୁ ରାଜ୍ୟକୁ ପୁଣି ମାଡ଼ି ଆସୁଛି ପଶ୍ଚିମ ଝଡ଼। ତେବେ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଆଜିଠାରୁ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ହେବାକୁ ଥିବାବେଳେ 2 ଦିନ ପରେ ଧୀରେ ଧୀରେ ତାପମାତ୍ରା ବଢ଼ିପାରେ। 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆସନ୍ତା 9 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଏହି ବର୍ଷା ହୋଇପାରେ। ତେବେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 10 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ରାଜ୍ୟରେ କିଛି ଦିନ ତଳେ ବର୍ଷା ହୋଇଥିଲା, ପୁଣି ବର୍ଷା ଛାଡ଼ିଛି। ଏବେ ପୁଣି 9 ତାରିଖ ଠାରୁ ବର୍ଷା ପୁଣି ହେବା ପାଇଁ ଯାଉଛି, ପଶ୍ଚିମ ଝଡ଼ ବର୍ଷା। ତେବେ ରାଜ୍ୟରେ ଅନେକ ଗୁଡ଼ିଏ ଜିଲ୍ଲାରେ ପୁଣି ବର୍ଷା ହେବ। ତେଣୁ ଚାଷୀ ଭାଇମାନେ ଏଥିପ୍ରତି ସତର୍କ ରୁହନ୍ତୁ 9 ତାରିଖ ଠାରୁ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସେଡର ଭାବେ କାର୍ଯ୍ୟ କରିବାକୁ ବଲିଉଡ଼ ଅଭିନେତା ଅକ୍ଷୟ କୁମାର ରାଜି ହୋଇଥିବା କଥା ଆଜି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି। ଡେରାଡୁନ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆଜି ଅଭିନେତା ଅକ୍ଷୟ କୁମାର ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କୁ ଭେଟିଥିଲେ। ତେବେ ଗ୍ରହଣ କରିଛନ୍ତି ଆମ୍ବାସେଡର। ପରବର୍ତ୍ତୀ ଖବର, ଆଉ ଗୋଟେ ସପ୍ତାହ ପରେ ଆରମ୍ଭ ହୋଇଯିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିର୍ବାଚନ ପ୍ରଚାର ସଭା ସମିତି ପାଇଁ କଟକଣା ଲାଗୁ ହୋଇଥିଲା। ମାତ୍ର ସୋମବାର ଜିଲ୍ଲାପାଳଙ୍କ ସହିତ ଏକ ବୈଠକ କରି ରାଜ୍ୟ ନିର୍ବାଚନ କମିଶନର ଏହି କଟକଣାକୁ ଟିକେ କୋହଳ କରିଛନ୍ତି। ପୂର୍ବରୁ 5 ଜଣଙ୍କୁ ନେଇ ପ୍ରାର୍ଥୀ ଡୋର ଟୁ ଡୋର ପ୍ରଚାର କରୁଥିଲେ, ମାତ୍ର ଏବେ 20 ଜଣଙ୍କୁ ନେଇ ଡୋର ଟୁ ଡୋର ପ୍ରଚାର କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ସେହିପରି ରାଜନୈତିକ ସମାବେଶକୁ ମଧ୍ୟ ଅନୁମତି ମିଳିଛି। 300 ଲୋକଙ୍କୁ ନେଇ ହୋଇପାରିବ ସଭା। ସେହିପରି ପୂର୍ବ ଭଳି ବାଇକ୍ ରାଲି ଓ ପଦଯାତ୍ରା ଉପରେ କଟକଣା ବଳବତ୍ତର ରହିଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 40 ଲକ୍ଷରୁ ଅଧିକ ଖାତାଧାରୀଙ୍କ ଏବେ ଖାତା ବନ୍ଦ ହେବା ପାଇଁ ଯାଉଛି। ସେମାନଙ୍କୁ କୌଣସି ପ୍ରକାର ବ୍ୟାଙ୍କର ଅପଡ଼େଟ୍ ବା ସେମାନଙ୍କ ଖାତାରେ କୌଣସି ପ୍ରକାର ଟଙ୍କା ନେଣଦେଣ କରିପାରିବେ ନାହିଁ। ତେବେ ଏସ୍ବିଆଇ ପକ୍ଷରୁ ଯାହାକି ସୂଚନା ଆସିଛି। ତେବେ ଏସ୍ବିଆଇର ବ୍ୟାଙ୍କ ଏବେ ନୂଆ ନିଷ୍ପତ୍ତି ନେଇଛି।
ଆଧାର ନମ୍ବର ସହିତ ପାନ୍ କାର୍ଡ଼ ଲିଙ୍କ କରିବାକୁ 2022 ମସିହା ମାର୍ଚ୍ଚ 31 ତାରିଖ ପୂର୍ବରୁ କରାଇବା ପାଇଁ ନୋଟିଫିକେସନ୍ ଜାରି କରିଛି। ଏଥିସହିତ ମଧ୍ୟ ଯଥାଶୀଘ୍ର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ନିର୍ଦ୍ଦେଶ ଜାରି କରିଛି। ତେବେ ଏସ୍ବିଆଇ ବ୍ୟାଙ୍କ ଯେଉଁ ସମୟ ଦେଇଛି, ସେହି ସମୟ ସୁଦ୍ଧା ଯଦି କାର୍ଯ୍ୟ ନ କରାଗଲା, ତେବେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ସେବା ଯଥାଶୀଘ୍ର ବନ୍ଦ ହୋଇଯିବ। ଏହି ସୂଚନା ଦେଇଛି ଏସ୍ବିଆଇ ଟ୍ୱିଟ୍ ମାଧ୍ୟମରେ। ତେବେ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ସେମାନଙ୍କ ଆଧାର ସହିତ ପାନ୍ କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ସେମାନେ ତୁରନ୍ତ ଲିଙ୍କ କରାନ୍ତୁ ଆଉ ଯଥାଶୀଘ୍ର ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅପଡ଼େଟ୍। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1497 ଜଣ ନୂଆ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସେହିପରି ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ମଧ୍ୟ ରାଜ୍ୟରେ 20 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8754କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ସମୟରେ ଗଞ୍ଜାମ ଦିଗପହଣ୍ଡିରେ ବିପୁଳ ପରିମାଣର ନକଲି ମଦ ଜବତ, 2 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ଅବକାରୀ ବିଭାଗ। ତେବେ ସୂଚନା ପାଇ ଅବକାରୀ ବିଭାଗ ପକ୍ଷରୁ ମୁଢୁଆ ନିକଟସ୍ଥ ବୁରୁଗାଁରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ବିପୁଳ ପରିମାଣର ନକଲି ବିଦେଶୀ ଜବତ ହୋଇଥିଲା। ଗୋଟିଏ ଘରୁ ବିଭିନ୍ନ ବ୍ରାଣ୍ଡର 254ଟି ନକଲି ମଦ ବୋତଲ, 980ଟି ଖାଲି ବୋତଲ, 3600ଟି ଠିପି, ସେହିପରି ଅଧା ଲିଟର ରଙ୍ଗ ସହ ଅନେକ ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ ବୋଲି ସୂଚନା। ପରବର୍ତ୍ତୀ ଖବର, ମେଟାର ସିଇଓ ମାର୍କ ଜୁକରବର୍ଗ ଏବେ ସଙ୍କଟରେ। ଗତବର୍ଷ ଅକ୍ଟୋବରରେ ଫେସବୁକ୍ ନାଁ ପରିବର୍ତ୍ତନ କରାଯାଇ ମେଟା ରଖାଯିବା ପରଠୁ କିଛି କଟକଣା ପାଇଁ ଆର୍ଥିକ କ୍ଷତି ସହୁଛି। ତେଣୁ ଖୁବ୍ ଶୀଘ୍ର ନିଜର କିଛି ସେବା ବନ୍ଦ କରିବାକୁ ସୂଚନା ଦେଇଛି ମେଟା। ତେବେ ଜୁକରବର୍ଗଙ୍କ କହିବା କଥା ହେଉଛି, ସେ ଚାହୁଁଛନ୍ତି ଯେ ଲୋକେ ତାଙ୍କ କମ୍ପାନୀକୁ କେବଳ ଫେସବୁକ୍ ଭାବେ ନୁହେଁ, ବରଂ ଏକ ମେଟାଭର୍ସ ଭାବେ ଜାଣନ୍ତୁ ଓ ଗ୍ରହଣ କରନ୍ତୁ ବୋଲି କହି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,220 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,270 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,100 ଟଙ୍କା, 39,200 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 92 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, କରୋନା ଭାଇରସର ତୃତୀୟ ଲହର ମଧ୍ୟରେ ଭାରତୀୟ ବୈଜ୍ଞାନିକ ଏମିତି ଏକ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି, ଯାହା କରୋନା ଭାଇରସର ସମସ୍ତ ଭାରିଏଣ୍ଟ ବିରୁଦ୍ଧରେ ପ୍ରଭାବ ହୋଇପାରିବ। କାଜି ନେଜରରୁ ବିଶ୍ୱବିଦ୍ୟାଳୟ ଅନୁସରଣ ଏବଂ ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଅନୁସନ୍ଧାନ ସଂସ୍ଥା ଭୁବନେଶ୍ୱରର ବୈଜ୍ଞାନିକ ଏକ ପ୍ରୋପ୍ରାଇଡ୍ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। ତେବେ ବୈଜ୍ଞାନିକଙ୍କ ଦାବି କରିଛନ୍ତି ଯେ ଭବିଷ୍ୟତରେ କରୋନା ଭାଇରସର ଯେକୌଣସି ଭାରିଏଣ୍ଟ ବିରୁଦ୍ଧରେ ଏହି ଭ୍ୟାକ୍ସିନ୍ ବଡ଼ ରିହାତିଆର ସାଜିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ଯୁଗରେ ହ୍ୱାଟ୍ସଆପର ବ୍ୟବହାର ସଭିଏଁ କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ ସାରା ବିଶ୍ୱରେ ହ୍ୱାଟ୍ସଆପର 2 ବିଲିୟନରୁ ଅଧିକ ଉପଭୋକ୍ତା ଅଛନ୍ତି। ବର୍ତ୍ତମାନ ସାଇବର ଠକମାନେ ଏହାକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ଯଦି ଆପଣ ମଧ୍ୟ ଏପରି କୌଣସି ମେସେଜ ପାଆନ୍ତି, ତେବେ ଦୟାକରି ଏଥିରେ କ୍ଲିକ୍ କରନ୍ତୁ ନାହିଁ ବା କୌଣସି ପ୍ରକାର ଲିଙ୍କ୍ ଆସିଲେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। କ୍ଲିକ୍ କଲେ ହିଁ ଆପଣମାନଙ୍କ ଡାଟା ଚୋରି ହେବାର ସମ୍ଭାବନା ରହିଛି। ତେଣୁ ଏ ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଆଉ ମଧ୍ୟ ହ୍ୟାଙ୍ଗ ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଖୁସି ଖବର, ପୁଣି ଚାଷୀ ଭାଇମାନଙ୍କୁ ମିଳିବ 4000 ଟଙ୍କା କିଷାନ ଟଙ୍କା। ତେବେ ଏହାରି ଭିତରେ ଏବେ କାଳିଆ ଏବଂ କିଷାନ ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ଚାଷୀଙ୍କୁ। ତେବେ କାଳିଆ ଯୋଜନାରେ 2000 ଟଙ୍କା, ସେହିପରି କିଷାନ ଯୋଜନାରେ ମଧ୍ୟ 2000 ଟଙ୍କା ଖୁବ୍ ଶୀଘ୍ର ପୁଣି ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ପ୍ରଥମ ୱିକ୍ରୁ, ଜାନୁଆରୀ ମାସ ପ୍ରଥମ 1 ତାରିଖରୁ ନୂଆ ବର୍ଷରୁ କାଳିଆ ଟଙ୍କା କିଷାନ ଟଙ୍କା ମିଳିଥିଲା, ଯାହାକି ଦଶମ କିସ୍ତି ଟଙ୍କା। ଏବେ ପୁଣି 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ 11 କିସ୍ତିରେ କାଳିଆ ଏବଂ କିଷାନ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ସବୁ ଚାଷୀଙ୍କୁ ପୁଣି କାଳିଆ ଟଙ୍କା ଏବଂ କିଷାନ ଟଙ୍କା ମିଳିବ। ତ ଯେଉଁମାନେ ନୂଆରେ ମଧ୍ୟ ଆପ୍ଲାଏ କରିଥିବେ, ସେମାନଙ୍କୁ ମଧ୍ୟ ମିଳିବ। ସେହିପରି ପୁରୁଣା ଚାଷୀ, ରେଗୁଲାର ଚାଷୀଙ୍କୁ ମଧ୍ୟ ମିଳିବ। ତେବେ ଯେଉଁମାନଙ୍କର ଭୁଲ ଟଙ୍କା ଅଛି, ସେମାନେ ଯଦି କରେକ୍ସନ୍ କରିଥିବେ, ସେମାନଙ୍କୁ ମଧ୍ୟ ମିଳିବ। ତେବେ ଏହି ଟଙ୍କା ମାର୍ଚ୍ଚ ମାସ ଲାଷ୍ଟ ୱିକ୍ ଭିତରେ ହିଁ ମିଳିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଜନଧନ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସରକାର ବ୍ୟାଙ୍କ ଖାତାରେ ଆପଣଙ୍କୁ ଦେବେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା।
ତେବେ ପୂର୍ବରୁ ଏହି ନିର୍ଦ୍ଧାରିତ ଦର 5000 ଟଙ୍କା ଥିବାବେଳେ ଏହାକୁ ଏବେ ବଢ଼ାଇ 10,000 ଟଙ୍କା କରିଦିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କ ଖାତାରେ ଏବେ ଟଙ୍କା ନାହିଁ, ସେମାନେ ଚାହିଁଲେ ଓଭରଡ୍ରାଫ୍ଟ ମାଧ୍ୟମରେ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଖାତାରେ ଟଙ୍କା ଉଠାଇ ପାରିବେ। ସେଥିପାଇଁ ଆପଣମାନଙ୍କ ଖାତା 6 ମାସର ଓଲ୍ଡ ପୁରୁଣା ହୋଇଥିବା ଦରକାର, KYC complete ହୋଇଥିବା ଦରକାର। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।